ବୃନ୍ଦ, ଆପଣମାନଙ୍କୁ ସ୍ୱାଗତମ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ। ଆଜିର ସ୍ୱାଧ୍ୟାୟ ପଢ଼ିବା ପୂର୍ବରୁ ମୁଁ କିଛି କହିବି ଆପଣମାନଙ୍କୁ। ଦେଖନ୍ତୁ, ସ୍ତ୍ରୀ ହଉ କି ପୁରୁଷ ହଉ, ଯିଏ ବି ଆମର ଭାଗବତ ପୁରାଣ ସବୁ କିଛି ପଢ଼ିକି ଶୁଣେଇ ପାରିବେ। ମୁଁ ଗୋଟେ ଶିବ ପୁରାଣରେ ପଢ଼ିଲି କି ଯେଉଁ ମନୁଷ୍ୟ, ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ମନୁଷ୍ୟ ହନୁମାନଙ୍କର ଚରିତ୍ରକୁ ଭକ୍ତିପୂର୍ବକ ଶୁଣେ ଅଥବା ଶୁଣାଏ, ସେ ଇହଲୋକରେ ସମସ୍ତ ଭୋଗ ଉପଭୋଗ କରିବା ସଙ୍ଗେ ସଙ୍ଗେ ପରଲୋକରେ ମଧ୍ୟ ସେ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ମୁଁ ଏହାକୁ ମୁଁ ନିଜେ ଉତ୍ସାହିତ ହେଇକି ଏହି ସୁନ୍ଦରାକାଣ୍ଡ ପଢ଼ିବା ପାଇଁ ଚାହିଁଲି। ହନୁମାନ ଯେତେବେଳେ ସୀତାଙ୍କୁ ଖୋଜିକି ନ ପାଇଲେ, ସେତେବେଳେ ସିଏ ଅତିଶୟ ମ୍ରିୟମାଣ ହୋଇଯାଇଥିଲେ ଏବଂ ଶେଷରେ ନିଜକୁ ନିଜେ ସେ ବୁଝେଇକି, ନିଜକୁ ନିଜେ ଉତ୍ସାହିତ କରିକି ସେ ଆଗକୁ ମାଡ଼ି ଚାଲିଲେ। ଉତ୍ସାହିତ ହୋଇ ଯାହା କରଇ ମନୁଷ୍ୟ, ତାର ସେ କାର୍ଯ୍ୟ ସଫଳ ହୁଅଇ ଅବଶ୍ୟ। ଅତଏବ ଯେଉଁ ଯେଉଁ ସ୍ଥାନ ଦେଖି ନାହିଁ, ସେହି ସ୍ଥାନ ଭଲ କରି ପୁଣି ଖୋଜିବଇଁ। ଏହିପରି ମନ ମଧ୍ୟେ ନାନାଦି ବିଚାର କରି ସେ ସ୍ଥାନରୁ ଶୀଘ୍ର ହୋଇଲେ ବାହାର। ସେ କହୁଛନ୍ତି, ସେ ଆହୁରି ଉତ୍ସାହିତ ହେଇଯାଇଛନ୍ତି ମନରେ ଆଉ କହୁଛନ୍ତି, ଯୋଉ ଯୋଉ ସ୍ଥାନ ମୁଁ ଖୋଜି ନାହିଁ ଶ୍ରୀଲଙ୍କାର, ସେଇ ସ୍ଥାନ ଗୁଡ଼ାକ ଭଲ ଭାବରେ ଖୋଜିବି ଏବଂ ମୁଁ ନିଶ୍ଚିତ ଭାବରେ ସୀତାଙ୍କୁ ପାଇବି। କରି ସେ ସ୍ଥାନରୁ ଶୀଘ୍ର ହୋଇଲେ ବାହାର। ଦେବାଳୟ ତଳ ଭାଗେ ଥିଲା ଗୃହମାନ, ନଗର ନିକଟେ ଥିଲା ଯେତେକ ସଦନ। ଏହି ସବୁ ଦେଖିବାକୁ ବାହାର ହୋଇଲେ। କେଉଁଠାରେ ଉପରକୁ ତଳକୁ ଖସିଲେ, କେଉଁଠାରେ ପଡ଼ି ଉଠି କ୍ଷଣ ମାତ୍ର ରହି ଗମନ କରିଲେ କାହିଁ ବିଶ୍ରାମ ନ ନେଇ। କେଉଁ ଘର କବାଟକୁ ଫିଟାଇ ଦେଖିଲେ, କେଉଁ ଘରର କବାଟ ବୁଜିଣ ଖୋଜିଲେ। ସେଠାରୁ ବାହାରି ଆସି ଉଠିଲେ ଉପରେ, ପୁଣି ତଳକୁ ଖସିଣ ଦେଖିଲେ ସତ୍ୱରେ। ଏହି ରୂପେ ରାବଣର ସର୍ବ ଅନ୍ତଃପୁର ଅନୁସନ୍ଧାନ କରିଲେ ପବନ କୁମର। ଗଡ଼ର ଚାରି ଆଙ୍ଗୁଳି ସ୍ଥାନ ନ ଛାଡ଼ିଲେ, ବୁଲି ବୁଲି ହନୁମାନ ସକଳ ଦେଖିଲେ। ମଧ୍ୟେ ଥିବା ମନ୍ତ୍ରୀ ଗୃହ କୁମରଙ୍କ ଘର, ବେଦିକା ବୃକ୍ଷ ଆଶ୍ରାରେ ଥିଲା ଯେ ଗୌହର। ପୁଷ୍କରିଣୀ ଆଦି କରି ସର୍ବସ୍ଥାନ ମାନ, ଭଲ କରିଣ ଖୋଜିଲେ ପବନ ନନ୍ଦନ। ଆବର ବିବିଧାକାର ବିରୂପା ରାକ୍ଷସୀ ମାନଙ୍କ ପୁର ଦେଖିଲେ ତାଙ୍କ ଗୃହେ ପଶି। ଜନକ ତନୟୀ ସୀତା କାହିଁ ନ ପାଇଲେ, ସୁନ୍ଦରୀ ବିଦ୍ୟାଧରୀଙ୍କ ପୁରରେ ଖୋଜିଲେ। ସେଠାରେ ମଧ୍ୟ ସୀତାଙ୍କୁ ନ ପାଇଲେ ଯହୁଁ, ରାଣୀମାନଙ୍କର ପୁର ଖୋଜିଲେ କତହୁଁ। ସେଠାରେ ଯହୁଁ ସୀତାଙ୍କୁ ଦେଖା ନ ପାଇଲେ, ପ୍ରଧାନ ନାରୀମାନଙ୍କ ମଧ୍ୟରେ ଦେଖିଲେ। ସ୍ଥାନ ମାନଙ୍କେ ଯହୁଁ ନହିଲା ଦର୍ଶନ, ହନୁ ମନରେ ହୋଇଲେ ଅତ୍ୟନ୍ତ ବିଷଣ୍ଣ। ସେ ହନୁମାନ, ପବନସୁତ ହନୁମାନ, ରାମଦୂତ ହନୁମାନ ଯେତେବେଳେ ଖୋଜି ଖୋଜି ପାଇଲେ ନାହିଁ, ସେ କହିଲେ, ମୁଁ ଚାରି ଆଙ୍ଗୁଳ ଜାଗା ବି ଛାଡ଼ିବି ନାହିଁ। ପ୍ରତ୍ୟେକ ଜାଗା ସିଏ ଖୋଜି ଖୋଜି ବୁଲିଲେ। କେଉଁ ଘରର କବାଟକୁ କିଳି ଦେଇକି ଭିତର ପଟେ ଖୋଜିଲେ ତ କେଉଁ ଘରର କବାଟକୁ ଖୋଲିକି ତାର ଚାରିଆଡ଼େ ଖୋଜିଲେ। କେଉଁ କୋଉଠି ଉପରକୁ ଉଠିକି ଚାରିଆଡ଼େ ଖୋଜିଲେ ତ କୋଉଠି ତଳକୁ ଯାଇକି ଚାରିଆଡ଼େ ଖୋଜିଲେ, କିନ୍ତୁ ସେ ପାଇଲେ ନାହିଁ। ତାପରେ ସିଏ ପ୍ରଧାନ ପ୍ରଧାନ ସ୍ତ୍ରୀ ନାରୀମାନଙ୍କ ଗୃହକୁ ଯାଇକି ମଧ୍ୟ ଖୋଜିଛନ୍ତି। ସମସ୍ତଙ୍କୁ ତନ୍ନ ତନ୍ନ ନିରୀକ୍ଷଣ କରିଛନ୍ତି। କୋଉଠି ବି ସେ ସୀତାଙ୍କ ଭଳିଆ ନାରୀଟିଏ ପାଇନାହାନ୍ତି। ଅନେକ ନାରୀ ଦେଖିଛନ୍ତି, ଅନେକ ରାକ୍ଷାସୁଣୀ ଦେଖିଛନ୍ତି, ଅନେକ ରାଣୀ ଦେଖିଛନ୍ତି, କିନ୍ତୁ ସୀତାଙ୍କୁ ସେ ପାଇଲେ ନାହିଁ। କାରଣ ସୀତାଙ୍କର ଗୁଣ ତାଙ୍କ ମନରେ ତାଙ୍କର ଲିପିବଦ୍ଧ ହେଇକି ରହିଥିଲା। ସେଇଭଳିଆ ସୀତାଙ୍କୁ ସେ ପାଇପାରିଲେ ନାହିଁ। ତେଣୁ ଅତ୍ୟନ୍ତ ଦୁଃଖ ବିଷଣ୍ଣ ହୋଇଗଲେ। ପୁଣି ସେ ନିଜକୁ ମନକୁ ଧିକ୍କାର କରିକି କହିଲେ, ବୃଥା ହେଇଗଲା ମୋର ବାନରଙ୍କ ଉଦ୍ଯୋଗ ମାନ, ବହୁ ଶ୍ରମ କରି ସମୁଦ୍ର ଲଙ୍ଘନ। ଏତେ ପରିଶ୍ରମ ମୋର ହୋଇଲା ବିଫଳ, ବିଚାରିଣ ଏହା ହନୁ ହୋଇଲେ ଆକୁଳ। ଅତିଶୟ ଶୋକ କରି ହୋଇଲେ କାତର, ପୁନଶ୍ଚ ଚଢ଼ିଲେ ଯାଇ ବିମାନ ଉପର। ଚାରିଦିଗକୁ ଚାହିଁଲେ ଶୋକ ତ୍ୟାଗ କରି, କାହିଁ କିଛି ନ ଦେଖିଣ ପୁଣି ଶୋକ କରି। ବିମାନ ଉପରୁ ବୀର ଶୀଘ୍ର ଓହ୍ଲାଇଲେ, ଇନ୍ଦ୍ରନୀଳ ମଣିକାନ୍ତ ଉପରେ ଚଢ଼ିଲେ। ରାବଣର ସର୍ବପୁର ଚାହିଁବାର ବାର, ଚିହ୍ନ ବର୍ଣ୍ଣ ନ ଦେଖିଲେ ତହୁଁ ସୀତାଙ୍କର। ଅତ୍ୟନ୍ତ ଦୁଃଖିତ ହୋଇ ବିଚାରିଲେ ଚିତ୍ତେ, ହାୟ ହାୟ ରାମ କାର୍ଯ୍ୟେ ନହିଲା କିଞ୍ଚିତେ। ରାମଙ୍କର ପ୍ରିୟ କାର୍ଯ୍ୟ କରିବାର ପାଇଁ ଦୁସ୍ତର ସମୁଦ୍ର ଲଙ୍ଘି ଆସି କରି ମୁହିଁ। ଲଙ୍କା ନଗରୀ ସକଳ ସ୍ଥାନ ଯେ ଦେଖିଲି, ତଥାପି ସୀତାଙ୍କର ଦେଖା ନ ପାଇଲି। ପଲକେ ତଡ଼ାଗ ହ୍ରଦ ଆଉ ସରୋବର, କାନନ ବେଷ୍ଟିତ ନଦୀ ପର୍ବତ ଗହ୍ୱର। ଏ ସକଳ ବାର ବାର ଖୋଜିଲି ବହୁତ, କାହିଁ ଦେଖା ନ ପାଇଲି ଜନକ ଦୁହିତ। ବିହଙ୍ଗରାଜ ସମ୍ପାତି କହିଥିଲେ ମତେ, ରାବଣର ଏହି ଗୃହେ ଅଛନ୍ତି ଯେ ସୀତେ। ପକ୍ଷୀରାଜ ସମ୍ପାତି ତାଙ୍କୁ କହିଥିଲେ ଯେ ରାବଣର ଏହି ଗୃହରେ ସୀତା ରହୁଛନ୍ତି। ତେବେ ଅନେକ ଯତ୍ନରେ ତାଙ୍କୁ ଖୋଜିଲଇଁ, ମତେ ଦେଖା ନ ଦିଅନ୍ତି ସେହି କାହିଁ ପାଇଁ। ଏପରି ସଂଶୟାକୁଳ ହୋଇ ହନୁମାନ ନାନା ଚିନ୍ତା କରି ପୁଣି ଭାବିଲେ ସନ। ରାବଣ ତାହାଙ୍କୁ ବଳେ କରି ହରି ଆଣିଅଛି, ସେ କାରଣୁ ତାହା ସେବା କରନ୍ତି କି ଲୁଚି। ଜନମ ହୋଇଣ ଉଚ୍ଚ ବଂଶେ ବହି ଦେଇ, ଏପରି କାର୍ଯ୍ୟ କରିବେ ସମ୍ଭବ ନୁହଇ। କିଅବା ରାବଣ ତାଙ୍କୁ ଆକାଶ ପଥରେ ଆଣିବା ବେଳେ ଲକ୍ଷ୍ମଣ ସୀତାଙ୍କ ଭୟରେ ବାହିଲାକ ତାର ରଥ ବେଗ କରି ଯହୁଁ, ଭୟେ ତାହା ତାକୁ ତଳେ ପଡ଼ିଲେ କତହୁଁ। କିବା ଭୟଙ୍କର ସିନ୍ଧୁ ସୀତା ଦେଖି କରି, ତାହାଙ୍କ ପରାଣ ଯାଇ ଥିବ ବାହାରି। ସୀତାଙ୍କ ଏହିପରି ନାନା ପ୍ରକାର ଦୁଶ୍ଚିନ୍ତା, ପାପ ଚିନ୍ତା ତାଙ୍କର ମନକୁ ଛୁଉଁଛି। ସେ କହୁଛନ୍ତି, ଏତେ ବଡ଼ ସାଗର ଦେଖିକି ବୋଧହୁଏ ସୀତା ଭୟ ପାଇଗଲେ ଏବଂ ସେଠି ସେ ପଡ଼ିଗଲେ, କିମ୍ବା ଲକ୍ଷ୍ମଣଙ୍କର ଭୟରେ ସେ ସେଇଠି ଯେତେବେଳେ ରାବଣଙ୍କର ବିମାନରେ ଆସୁଥିବା ବେଳେ ସେ ତଳେ ପଡ଼ିଯାଇଛନ୍ତି। ବୈଦେହୀ ସୀତା ଏତେ ବଡ଼ ଉଚ୍ଚ ବଂଶରେ ଜନ୍ମ ହୋଇଛନ୍ତି, ସେ କେବେ ବି ଭୁଲ କରିପାରିବେ ନାହିଁ। ରାବଣର ଗୋଟେ ସ୍ୱତନ୍ତ୍ର କକ୍ଷରେ ସେ କେବେ ବି ରହିପାରିବେ ନାହିଁ। ସେ ଏତେ ବଡ଼ ସତୀ, ସେ ତା ବଳରେ ସେ ସେଠି ରହିବା ସମ୍ଭବ ନୁହେଁ। ଏଇଭଳିଆ ନାନା ପ୍ରକାର ପାପ ଚିନ୍ତା ତାଙ୍କ ମନକୁ ବାରମ୍ବାର ଆସୁଛି। ତଥାପି ସେ ନିଜର ମନକୁ ସୁଦୃଢ଼ କରି ସେ ଆଗକୁ ଆଗକୁ ଖୋଜିବା ପାଇଁ ଚାଲିଛନ୍ତି। କିବା ଭୟଙ୍କର ସିନ୍ଧୁ ସୀତା ଦେଖି କରି, ତାହାଙ୍କ ପରାଣ ଯାଇଥିବ ବାହାରି। କିବା ରାବଣ ବାହୁରେ ଅତି ପୀଡ଼ା ପାଇ, କରିଥିବେ ଅବା ପ୍ରାଣ ବିସର୍ଜନ ତହିଁ। କିବା ସମୁଦ୍ର ଉପରେ ରାବଣ ବେଗରେ ଯିବା ବେଳେ ପଡ଼ିଲେ ଭୟରେ ଜଳରେ। ପୁଣି ସନ୍ଦେହ କରିଣ ଭାବିଲେ ପାବନୀ, ଏପରି ମରି ନାହାନ୍ତି ସତୀ ଶିରୋମଣି। ଧର୍ମ ରକ୍ଷା ପାଇଁ ଦୃଢ଼ କରିଥିଲେ ମନ, ଏହେତୁ ରାବଣ ତାଙ୍କୁ କରିଛି ଭକ୍ଷଣ। ଏଇଭଳିଆ ନାନା ପ୍ରକାର ପାପ ଚିନ୍ତା ତାଙ୍କର ମନକୁ ଆସୁଛି। ତଥାପି ସେ ସୀତାଙ୍କୁ ଖୋଜି ଖୋଜି ଚାଲିଛନ୍ତି। ସୀତାଙ୍କର ଗୁଣ ଗ୍ରାମ ଏମିତି ଯେ ସେ ତାକୁ ଖୋଜିକି ସେ ନିଶ୍ଚିତ ଭାବରେ ଠାବ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ମୋର ପ୍ରାତଃ ଭ୍ରମଣରେ ଥିବା ମୋର ସାଙ୍ଗ ସାଥୀମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଏଇଟା ପଢ଼ିବା ପାଇଁ ସେମାନେ ମୋତେ ଅନେକ ଅନେକ ଉତ୍ସାହିତ କରୁଛନ୍ତି। ତେଣୁ ସମସ୍ତଙ୍କୁ, ଅନ୍ୟ ଶୁଣାଣି ଯିଏ ମାନେ ଶୁଣୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ।